ମୁଁ ପର୍ ଷ୍ଟେଜରେ 60,000 ଟଙ୍କା ଆଣେ, ସେଇଠି ମୁଁ ଅଧା ଡୋନେଟ୍ କରିକି ପଳେଇ ଆସେ। ଯେଉଁ ଜାଗାକୁ ଯାଏ ଅଧା ଡୋନେଟ୍ କରି ପଳେଇ ଆସେ। ସେଥିରୁ ମୋର ମାସକୁ ଖର୍ଚ୍ଚ ହୁଏ ଟଙ୍କା ଲକ୍ଷେ। ଯଦି ମୁଁ ମାସକୁ 3 ଲକ୍ଷ ଇନକମ୍ କରେ, ଲକ୍ଷଟା ମୋ ନିଜର ଘର, ଗାଡ଼ି ଇନଷ୍ଟଲମେଣ୍ଟ ରଖିକି ବାକି ମୁଁ ସବୁ ଡୋନେସନ୍ ଦେଇଦିଏ। ମୁଁ ଜଣକୁ ହାର୍ଟଲି ଭଲ ପାଏ, ମୁଁ ଚାହେଁ ତା ଜୀବନ ସାଥୀ ହେବା ପାଇଁ। ମୁଁ ତାର ହେଇପାରେନି ବୋଲି ମୁଁ ଆଉ କୋଉଠି ବାହା ହେବା ପାଇଁ ରାଜି ହଉନି। ଯଦି ମୁଁ ବାହା ହେବା ପାଇଁ ଏବେ ଚିନ୍ତା କରିବି, ଟୋକାଙ୍କର ଲାଇନ୍ ଲାଗିବ ମୋ ଦୁଆରେ, ଲାଇନ୍ ଲାଗିବ ମୋ ଦୁଆରେ। ମୁଁ ବାହାଘର ପାଇଁ ଏତେ ମାଇଣ୍ଡ ସେଟ୍ ନୁହଁ।
ଲୋକମାନେ ଯେତେବେଳେ କୁହନ୍ତି, ଗୋଟେ ଝିଅର ଚରିତ୍ର ଉପରେ ଯେତେବେଳେ ପ୍ରଶ୍ନ ଆସେ, ସେତେବେଳେ ଗୋଟେ ଝିଅକୁ ବାଧେ, ଆପଣ ଏଇଟା ସହିତ କେମିତି ଡିଲ୍?
ନିହାତି ଭାବରେ ସମସ୍ତଙ୍କର ବ୍ୟକ୍ତିଗତ ଜୀବନ ଅଛି ଆଜ୍ଞା। ବ୍ୟକ୍ତିଗତ ଜୀବନକୁ ନେଇକି ଯଦି ଏମିତି କିଛି ଇସ୍ୟୁ ହୁଏ, ବହୁତ ବାଧିବ, ବହୁତ କଷ୍ଟ ହେବ। ମୁଁ ବି ଗୋଟେ ବ୍ରାହ୍ମଣ ଘରର ଝିଅ, ମୋର ବି ପରିବାର ଅଛି, ମୋର ବି ସାଙ୍ଗସାଥି, ବନ୍ଧୁବାନ୍ଧବ, ସାହି ଭାଇ, ଜ୍ଞାତି କୁଟୁମ୍ବ ସମସ୍ତେ ଅଛନ୍ତି। ମୋର ବି ନିଜସ୍ୱ କିଛି ଅଛି, ମୁଁ ବି ଗୋଟେ ଶିକ୍ଷିତ। ତେଣୁ ମୁଁ କେବେ ଚାହିଁବିନି ଯେ ମୁଁ ଭାଷା ଭାଷା କହିକିରି ଏମିତି ନିଜର ଇଜ୍ଜତକୁ ତଳେ ପକାଇବା ପାଇଁ। କିନ୍ତୁ ମୁଁ କରିବି କ'ଣ, ମୋତେ କୁହନ୍ତୁ? ମୁଁ ଯେତେ ଭାବୁଛି ଚୁପଚାପ ରହିବି, ମୋତେ ରହିବାକୁ ଦେଉନାହାନ୍ତି। ଗୋଟେ ସୀମା ଥାଏ, ଗୋଟେ ସହିବାର ସୀମା ଥାଏ। ସୀମାଟା ଅତିକ୍ରମ କରିଗଲେ ଗୋଟେ ମଣିଷ ହିଂସ୍ର ପାଲଟିଯିବ। ଯେଉଁମାନେ ମୋ ସହିତ ବ୍ୟକ୍ତିଗତ ଭାବରେ ମିଶିଛନ୍ତି, ସେମାନେ ଜାଣିଛନ୍ତି ରାଣୀ ପଣ୍ଡା ମଣିଷ ହିସାବରେ ହୃଦୟରୁ କ'ଣ, କେମିତିକା ଲୋକ ସେ। ତା ପାଟିଟା ଖରାପ ହେଇପାରେ, କିନ୍ତୁ ତା ହୃଦୟଟା କେମିତିଆ। ରାଣୀ ପଣ୍ଡା ପାଟି କାହିଁକି ଖରାପ କରୁଛି, କ'ଣ ପାଇଁ ଖରାପ କରୁଛି, ଏଇଟା କ'ଣ ଲୋକ ବିଚାର କରନ୍ତୁ। ଲୋକ ଜାଣିପାରିବେ ଯେ ଗୋଟେ ଲୋକ ଗୋଟେ ନାରୀର ସହିବାର ସୀମା ଅତିକ୍ରମ କରିଗଲେ ହିଁ ଗୋଟେ ଲୋକ ହିଂସ୍ର ପାଲଟିଯିବ। ମୋତେ ଏମିତିରେ ଇଣ୍ଟରେଷ୍ଟ ନାହିଁ କାହା ସହିତ ଝଗଡ଼ା ଝାଣ୍ଟି, ବାଡ଼ିଆ ପିଟା, ହଣା ଗୋଟା, ମରାଧରା କରିବାକୁ। ମୁଁ ବି ବିଗତ ଦିନରେ ମୁଁ ଡିକ୍ଲେୟାର କରିଥିଲି ଯେ ମୁଁ ଯାତ୍ରା ଜଗତରେ ବେଶୀ ଦିନ ଆଉ କାମ କରିବିନି, ବର୍ଷେ 2 ବର୍ଷ କାମ କରିବି। ମୋର ରିଅଲ୍ ଲାଇଫ୍ ଷ୍ଟୋରି କିଛିଟା ଆଉ ଅଛି, ତାକୁ ସବୁ ଦେଖେଇଦେବି। ମୁଁ ନିଜକୁ ପ୍ରୁଭ୍ କରିବି ଯେ ମୋତେ ଯେଉଁମାନେ କୁହାଯାଇଛି ଯେ ଅଣକଳାକାର, ମୁଁ କଳା ଜଗତର ଗୋଟେ କଳଙ୍କ, ଯାହା ମୋତେ କୁହାଯାଇଛି, ମୁଁ ତାର ପ୍ରୁଭ୍ କରିବା ପାଇଁ ମୁଁ ଯାତ୍ରା ଜଗତରେ ଅଛି। ମୋ କାମ ସରିଗଲେ ମୁଁ ଯାତ୍ରା ଜଗତ ଛାଡ଼ିଦେବି। କିନ୍ତୁ ବର୍ତ୍ତମାନ ଯେଉଁ ସବୁ କଣ୍ଟ୍ରୋଭର୍ସି ହେଉଛି, ଯେଉଁ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ମୋତେ ଲାଗିଲାଣି ମୁଁ ବର୍ତ୍ତମାନ କୋଳି ଖାଇ ମଞ୍ଜି ପୋତିବି, ଆଉ ଯାତ୍ରା ଜଗତରୁ ବିଦାୟ ନେବିନି। ମୁଁ ଜାଣିଛି ଯାତ୍ରାର 100ରୁ 50% ମାଲିକ ଯଦି ରାଣୀ ପଣ୍ଡାକୁ ସପୋର୍ଟ ନ କରିବେ, ଆଉ 50% ରାଣୀ ପଣ୍ଡାକୁ ସପୋର୍ଟ କରିବାକୁ ଅଛନ୍ତି। ମୁଁ ଜାଣିଛି ମୋ ପଛରେ କେତେ ମାଲିକ ଅଛନ୍ତି, କେତେ କଳାକାର ଅଛନ୍ତି ମୋତେ ସପୋର୍ଟ କରିବାକୁ। ହଁ, କଳାକାରମାନେ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଏଇଥିପାଇଁ ମିଡ଼ିଆ ସାମ୍ନାକୁ ଆସୁନାହାନ୍ତି ଯେ ସେମାନେ ଯଦି ମିଡ଼ିଆ ସାମ୍ନାରେ ଆସିକି ମୋତେ କିଛି କହିବେ, ମୋ ଫରେ ମୋ ସପକ୍ଷରେ କହିବେ, ବଡ଼ ବଡ଼ ମୁଣ୍ଡି ମୁଣ୍ଡି କଳାକାର ଏମିତି ସିଷ୍ଟମ୍ କରିବେ, ତାଙ୍କ ଦାନା ପାଣି ମାରିଦେବେ, ସେମାନେ ଘରେ ବସି ପଡ଼ିବେ। ସେଇଥିପାଇଁ ସେମାନେ ଆସୁନାହାନ୍ତି ଗଣମାଧ୍ୟମ ଆଗରେ ମୋତେ ସପୋର୍ଟ କରିବା ପାଇଁ। କିନ୍ତୁ ଭିତରେ ବହୁତ ସାରା ସପୋର୍ଟ ରହିଛି, ମୁଁ ଜାଣିଛି।
ରାଣୀ ପଣ୍ଡା ବୁଢ଼ୀ ହେଇଗଲେଣି ବୋଲି ଅନ୍ୟମାନେ କହୁଛନ୍ତି, ଆପଣ ବୁଢ଼ୀ ହେଇଗଲେଣି?
ଯଦି ରାଣୀ ପଣ୍ଡା ବୁଢ଼ୀ ହେଇଗଲାଣି, ତାହେଲେ ରାଣୀ ପଣ୍ଡା ଏଇ ବୟସରେ ଆକ୍ଟିଂ କେମିତି କରୁଛି, ଅଭିନୟ କେମିତି କରୁଛି, ରାଣୀ ପଣ୍ଡା ଆଇଟମ୍ ଡାନ୍ସ କେମିତି କରୁଛି? ରାଣୀ ପଣ୍ଡାର ଫିଗର ଦେଖିକି ତ ସମସ୍ତେ ଜାଣିଥିବେ ଯେ ରାଣୀ ପଣ୍ଡା ବୁଢ଼ୀ ହେଇଗଲାଣି କି ରାଣୀ ପଣ୍ଡା ଗଜା ଟୋକି ହେଇକି ଅଛି। ଯେଉଁମାନେ କହୁଛନ୍ତି, ସେମାନେ ଆଗେ ନିଜକୁ ଦେଖିଛନ୍ତି, ସେମାନଙ୍କ ଦେହରେ କ'ଣ ଅଛି? ଆଜ୍ଞା ହଁ, ଠିକ୍ ଅଛି, ମୁଁ ବୁଢ଼ୀ ହେଇଗଲିଣି। ସମସ୍ତଙ୍କର ଯୌବନ ଥାଏ। ସମସ୍ତେ ଆଜି ଯୌବନ ଗଲା ପରେ କାଲି ବି ତାଙ୍କ ଯୌବନ ପଳେଇବ। ଯେଉଁମାନେ ବି ମୋତେ କହୁଛନ୍ତି ବୁଢ଼ୀ, ସେମାନେ ବି କ'ଣ ଟୋକି ହେଇକି ରହିଥିବେ କି? ସେମାନେ ବି ବୁଢ଼ୀ ହେଇଯିବେ।
ଅପା, ଆପଣ
ତାଙ୍କ ଚମ ବି ଧୁଡ଼ୁ ଧୁଡ଼ୁ ହବ ଆଉ କିଛି ଦିନ ଗଲେ।
ଅପା, ଆପଣ ଥିଲେ ଯାତ୍ରାରେ ଯେତେବେଳେ ନୂଆ ନୂଆ ଆସିଲେ, ଆପଣଙ୍କର ଆଇଟମ୍ ସଙ୍ଗ ହଉ କିମ୍ବା ଆପଣଙ୍କର ଅଭିନୟ ହଉ, ଲୋକ ସବୁବେଳେ ଭଲ ପାଇବା ଦେଇଛନ୍ତି। କିନ୍ତୁ ଜାଣିଥିବେ କି ଆପଣଙ୍କୁ କମ୍ପିଟ୍ କରିବା ପାଇଁ ଏବେ ଦୁଇଟି ଝିଅ ମାର୍କେଟକୁ ଆସିଛନ୍ତି, ସେ ହେଉଛି ନିଶା ମହାରଣା, ରାନୀ ପ୍ରିୟଦର୍ଶିନୀ ମ୍ୟାଡ଼ାମ, ଯେଉଁମାନେ ଆସି ସବୁବେଳେ ସୋସିଆଲ ମିଡ଼ିଆରେ ଆପଣଙ୍କ ନାଁ ନ ନେଇ ଆପଣଙ୍କୁ ଗାଳି ଦିଅନ୍ତି। ଯେତେବେଳେ ଆପଣଙ୍କୁ ଗାଳି ଦିଅନ୍ତି, ଆପଣ ଜାଣନ୍ତି କେମିତି ଯେ ଏମାନେ ମୋତେ ହିଁ ଗାଳି ଦେଉଛନ୍ତି? ଆପଣଙ୍କ ନାଁ ନିଅନ୍ତିନି, କିନ୍ତୁ ଲୋକମାନେ ଜାଣିପାରନ୍ତି ଦ୍ୟାଟ୍ ଆପଣଙ୍କୁ ସେ କହୁଛନ୍ତି। କ'ଣ ରିପ୍ଲାଏ ଦେଇଛନ୍ତି ତାଙ୍କୁ? କେବେ ବି ଆପଣ ରିପ୍ଲାଏ କିନ୍ତୁ ଦେଇନାହାନ୍ତି ନା ଆପଣ ସୋସିଆଲ ମିଡ଼ିଆରେ ଆସି ତାଙ୍କୁ କିଛି କହିଛନ୍ତି ନା କେବେ ଯଦି କିଛି ଦେଖା ହେଇଥିବ ମୁଁ ଜାଣିନି। କିଛି କହିବାକୁ ଚାହିଁବେ?
ସେ ଦି ଜଣ ପ୍ରଥମ କଥା କିଏ, ସେ ଦିଟା କିଏ ମୁଁ ଜାଣିନି। ରାଣୀ ପଣ୍ଡା କିଏ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ତେଣୁ ମୁଁ କାହା ବିଷୟରେ ଏଠି କହିବି ନାହିଁ। ମୁଁ ଗୋଟାଏ କଥା କହିବି, ମୁଁ କ'ଣ, ମୁଁ କିଏ ମୁଁ ନିଜେ ଜାଣିଛି, ଉପରବାଲା ଜାଣିଛି। କାହାକୁ ୟାର ଉତ୍ତର ଦେବା ମୁଁ ମନେ କରୁନି। ଯିଏ ଯାହା କହୁଛି ତାଙ୍କୁ କହିବାକୁ ଦିଅ। ଦୁନିଆଟା ଗୋଟେ ସେଉ, ଯିଏ ଯାହା କହୁଛି କହୁ, ମୋର ଢୋ।
ଦୁନିଆରେ ଏତେ ସବୁ ଜିନିଷ କଥା ଶୁଣିକି ଆପଣ ନିଜ ଲାଇଫକୁ କେମିତି ମେଣ୍ଟେନ୍ କରୁଛନ୍ତି? ପଇସା ଏତେ କୋଉଠୁ ଆଣୁଛନ୍ତି ଅପା? ଗୋଟେ ଝିଅ ମେଣ୍ଟେନ୍ କରିବା ପାଇଁ, ଆପଣ ଜଣେ ଅଭିନେତ୍ରୀ ମଧ୍ୟ, ଅଭିନେତ୍ରୀ ମାନଙ୍କର ପ୍ରବଳ ଖର୍ଚ୍ଚ ଥାଏ, ଆପଣ ଏତେ ପଇସା କୋଉଠୁ ଆଣୁଛନ୍ତି? ରାଣୀ ପଣ୍ଡା ରୋଜଗାର କେତେ କରୁଛନ୍ତି?
ଶୁଣନ୍ତୁ, ବଢ଼ିଆ ପ୍ରଶ୍ନ ପଚାରିଲେ। ରାଣୀ ପଣ୍ଡା ରୋଜଗାର କରି ଏତେ ଏତେ ଟଙ୍କା ଆଣିକି କେମିତି ସାହାଯ୍ୟ କରୁଛନ୍ତି, ୟାର ଉତ୍ତର ମୋ ଠାରୁ ଓଡ଼ିଶାବାସୀ ଭଲ ଭାବରେ ଦେବେ କମେଣ୍ଟ ମାଧ୍ୟମରେ। ମୁଁ ବିଶେଷ କିଛି କହିବାକୁ ପଡ଼ିବନି। କିନ୍ତୁ ମୁଁ ଏତିକି କହିବି, ନେଗେଟିଭରେ ଯେଉଁମାନେ ମୋତେ ନେଇ କହୁଛନ୍ତି ରାଣୀ ପଣ୍ଡା କରିକିରି ସାହାଯ୍ୟ କରୁଛି, ଆପଣ ଉତ୍ତର ପାଇଯାଇଛନ୍ତି ବା, ରାଣୀ ପଣ୍ଡା ପଇସା ଇନକମ୍ କରୁଛି, ଲୋକଙ୍କୁ ସାହାଯ୍ୟ କରୁଛି। ଆଉ ମୁଁ କଡ଼ା ଉତ୍ତର ଦେବି ତାଙ୍କ ହିସାବରେ। ବାକି ମୋ ହିସାବରେ ଯଦି ମୁଁ କହିବି, ତାହେଲେ ମୁଁ କହିବାକୁ ପଡ଼ିବନି, ଓଡ଼ିଶାବାସୀ ତାର ଆନ୍ସର ଦେବେ।
ତଥାପି କେତେ କମାଇ ଦଉଛନ୍ତି?
ଶୁଣନ୍ତୁ, ମୁଁ ପର୍ ଷ୍ଟେଜରେ 60,000 ଟଙ୍କା ଆଣେ, ଗାଡ଼ି ପାଇଁ 10,000, 50,000 ପେମେଣ୍ଟ। ସେଇଠି ମୁଁ ଅଧା ଡୋନେଟ୍ କରିକି ପଳେଇ ଆସେ। ଯେଉଁ ଜାଗାକୁ ଯାଏ ଅଧା ଡୋନେଟ୍ କରି ପଳେଇ ଆସେ। ବାକି ଯାତ୍ରାରୁ ଯେଉଁ ପଇସା ମୁଁ ଇନକମ୍ କରୁଛି, ମୁଁ ସବୁ ଡୋନେସନରେ ଦିଏ। ଆପଣ ମୋ ଘର ଖାନତଲାସ କରିପାରିବେ, ମୋ ବ୍ୟାଙ୍କ ଆକାଉଣ୍ଟ ବି ଚେକ୍ କରିପାରିବେ। ନା ମୋର ନିଜର ଭୁବନେଶ୍ୱରରେ ଗୋଟେ ଘର ଅଛି, ନା ମୁଁ ଜାଗା ପକେଇଛି, ନା ମୋର ବ୍ୟାଙ୍କ ବାଲାନ୍ସ ଅଛି, ନା ମୁଁ ଅଡ଼ି ଧରି ବୁଲୁଛି, ନା ମୁଁ କିଛି ଗୋଟେ ନିଜ ପାଇଁ କରିଛି। ନିଜ ପାଇଁ କିଛି କରିନି। ମୁଁ ଷ୍ଟ୍ରଗଲ୍ କରୁଥିଲି, ବହୁତ ଷ୍ଟ୍ରଗଲ୍ ପରେ ଯେବେ ମୁଁ ପଇସା ଇନକମ୍ କରିବାକୁ ଆସିଲି, ସେତେବେଳେ କୋଭିଡ଼ ପଳେଇ ଆସିଲା। ମୁଁ କୋଭିଡ଼ରୁ ଆଜି ପର୍ଯ୍ୟନ୍ତ ସିରିଏଲ୍ କରୁଥିଲି, ସିରିଏଲ୍ରୁ ପଇସା ଇନକମ୍ କରି ସାହାଯ୍ୟ କଲି, ଗୀତ ଗାଇକି ସାହାଯ୍ୟ କରିଛି, ଯାତ୍ରାରେ ନାଚିକି ସାହାଯ୍ୟ କରିଛି। କିନ୍ତୁ ଯାତ୍ରା ପଇସାରେ ମୁଁ ଆଜି ପର୍ଯ୍ୟନ୍ତ ନିଜ ପାଇଁ କିଛି କରିନି। ଯେଉଁମାନେ କହୁଛନ୍ତି ଯାତ୍ରାରୁ ପଇସା ନେଇ ତୁମେ ଅଏସ କରୁଛ, ମୁଁ ଯାତ୍ରା ପଇସାରେ କିଛି କରିନି ଆଜ୍ଞା, ଏପର୍ଯ୍ୟନ୍ତ କିଛି କରିନି। ଯାହା ମୁଁ କରିଛି, କିଛି ସୁନା ଜିନିଷ କରିଛି, ସେଗୁଡ଼ାକ ସବୁ ଷ୍ଟେଜ୍ ପ୍ରୋଗ୍ରାମ୍ କରିକି। ବାକି ଯାତ୍ରାରୁ ମୁଁ ଯାହା ଇନକମ୍ କରେ, ସବୁ ପଇସା ମୁଁ ଡୋନେଟ୍ କରିଦିଏ। କିଛି ମୋ ନିଜ ପାଇଁ ରଖେନି, ସବୁ ଡୋନେଟ୍ କରିଦିଏ, ସବୁ ଡୋନେଟ୍ କରିଦିଏ। ଖାଲି ହଁ, ଯେହେତୁ ମୁଁ ବଞ୍ଚିଛି, ଚଳୁଛି, ମୁଁ ଖାଇବି, ପିଇବି, ବଞ୍ଚିବି, କିଛିଟା ତ ମୋତେ ରଖିବାକୁ ପଡ଼ିବ। ସେଥିରୁ ମୋର ମାସକୁ ଖର୍ଚ୍ଚ ହୁଏ ଟଙ୍କା ଲକ୍ଷେ। ଯଦି ମୁଁ ମାସକୁ 3 ଲକ୍ଷ ଇନକମ୍ କରେ, ଲକ୍ଷଟା ମୋ ନିଜର ଘର, ଗାଡ଼ି ଇନଷ୍ଟଲମେଣ୍ଟ ରଖିକି ବାକି ମୁଁ ସବୁ ଡୋନେସନ୍ ଦେଇଦିଏ। ବାକି ରହିଲା, ମୁଁ ଆଜ୍ଞା ମାଗଣା ଯାତ୍ରା ମଞ୍ଚରେ ଖଟୁନି। ଯେଉଁ ପଇସାଟା ଆଣୁଛି, ମୁଁ କ'ଣ ମାଗଣା ଆଣୁଛି ପଇସା? ମୁଁ ବା ଝାଳ ବୁହାଇକିରି ମୋ କଳା ପରିବେଷଣ କରି ଆଣୁଛି। ମୁଁ କ'ଣ ମାଗଣା ଆଣିଦେଉଛି ଯାତ୍ରାରୁ ପଇସା ଯେ ମୁଁ ଏତେ କଥା ଶୁଣିବି? ଆପଣ ନିଜେ ଚିନ୍ତା କରନ୍ତୁ। ମୋର ବର୍ଷକରେ ଯଦି ମୋର 50 ଲକ୍ଷ ଇନକମ୍ ହେଉଥିବ, 40 ଲକ୍ଷ ମୋର ଡୋନେସନରେ ଯାଉଥିବ। 20 ଲକ୍ଷ ବର୍ଷ ଭିତରେ ମୋର ଖର୍ଚ୍ଚ ବାର୍ଚ୍ଚ ଯେତିକି ଯାଉଥିବ ଯାଉଥିବ, 40 ଲକ୍ଷ ଟଙ୍କା ମୋର ଡୋନେସନରେ ଯାଉଥିବ। ଯଦି ମୁଁ କେଉଁ ବର୍ଷରେ 25 ଲକ୍ଷ ଇନକମ୍ କଲି, ମୋର ମୋ ଭାଗ୍ୟରେ ପଡ଼ିଥିବ 5 ଲକ୍ଷ କି 10 ଲକ୍ଷ, ମୋ ବଞ୍ଚିବା, ଚଳିବା, ଖାଇବା, ବାକି ସବୁ ଡୋନେସନରେ ଯାଇଥିବ। ଆଜି ବି ମୁଁ 15 ଲକ୍ଷ ଟଙ୍କା କରଜରେ ଅଛି। ମୋର ଆଗରୁ ଶୁଣିଥିବେ, ଗୋଟେ କେସ୍ ହେଇଥିଲା। ମୁଁ ଗୋଟେ ଟୋକାଠାରୁ 25 ଲକ୍ଷ ଟଙ୍କା ଆଣିଥିଲି, ତାକୁ 10 ଲକ୍ଷ ଫେରେଇଛି, ଆଉ 15 ଲକ୍ଷ ବାକି ଅଛି। ତା ପଇସା ତାକୁ ଏପର୍ଯ୍ୟନ୍ତ ବି ସୁଝିନି, ଆହୁରି ସୁଝିବା ପାଇଁ ଅଛି। ତା ପଇସା ବି ମୁଁ ତାକୁ ସମୟ ସୁବିଧା ଦେଖି ତାକୁ ଯେତେ ଜଲ୍ଦି ଦେବି ବୋଲି ମୁଁ ତାକୁ କଥା ଦେଇଛି। ଏଇଟା ଓଡ଼ିଶାରେ ବି ସମସ୍ତେ ଜାଣିଛନ୍ତି, ସେ ପିଲା ଜାଣିଛି, ତାର ଆଖପାଖ ଲୋକ ଜାଣିଛନ୍ତି, ମୁଁ ଜାଣିଛି, ମୋ ଆଖପାଖ ଲୋକ ଜାଣିଛନ୍ତି ଯେ ରାଣୀ ପଣ୍ଡା ଗୋଟେ ଟୋକାଠାରୁ ପଇସା ଆଣିଥିଲା 25 ଲକ୍ଷ, ପଇସା 10 ଲକ୍ଷ ଦେଇଛି, ଆଉ 15 ଲକ୍ଷ ବାକି ଅଛି। ମୁଁ ପୁଣି ଏବେ ବି ପ୍ରୋଗ୍ରାମ କରିକିରି ରୋଜଗାର କଲେ ସେ ପିଲାର ପଇସା ସୁଝିବି। ବାକି କୋଭିଡ଼ ବେଳେ ମୁଁ ଗୋଆରେ ବାର୍ରେ ବି ନାଚିକିରି ରୋଜଗାର କରିକି ଆଣିକି ମୁଁ ଗରିବ ଲୋକଙ୍କୁ ସାହାଯ୍ୟ କରିଛି, ଜାଣିଛନ୍ତି। ତେଣୁ ମୁଁ କ'ଣ କରୁଛି କ'ଣ ନାହିଁ, ଉପରବାଲା ଦେଖୁଛି, ଉପରବାଲା ବିଚାର କରିବ। ଯିଏ ଯାହା କହିବା କଥା କହୁ, ମୋର ସେଥିରେ କିଛି 1% ଫରକ ପଡ଼ିବନି। କିନ୍ତୁ ହଁ, ମୋତେ ବାଧିବ, ମୋ ମୁଣ୍ଡ ଖରାପ ହେବ, ମୁଁ କେବେ ବି ଚୁପ୍ ହେଇ ବସିବିନି। ମୁଁ ମୋ ଅକାତ ଉପରକୁ ଆସିବି। ମୋତେ ସମ୍ମାନ ଦିଅ, ମୋ ଠାରୁ ସମ୍ମାନ ନିଅ। ମୋତେ ବି ଅସମ୍ମାନ କରନି, ମୁଁ ବି କାହାକୁ ଅସମ୍ମାନ କରିବିନି। ବାସ୍, ମୋର ରୁଲ୍ସ ହେଉଛି ଏଇଆ।
ଅପା, କିନ୍ତୁ ସୋସିଆଲ ମିଡିଆରେ ରାଣୀ ପଣ୍ଡାଙ୍କ ଗାଳି ପାଇଁ ଲୋକମାନଙ୍କ ଛୁଆ ଖରାପ ହେଉଛନ୍ତି ବୋଲି ଶୁଣିବାକୁ ମିଳୁଛି।
ମୋ ଠାରୁ ଅଧିକ ଗାଳି ଅନ୍ୟମାନେ କରୁଛନ୍ତି। ଯେଉଁମାନେ କହୁଛନ୍ତି ସେମାନେ ଟିକେ ଚେକ୍ କରନ୍ତୁ, ଏକ କଥା। ଦୁଇ କଥା, ଯଦି ରାଣୀ ପଣ୍ଡାର ଗାଳି ଆପଣଙ୍କୁ ଖରାପ ଲାଗୁଛି, ଆପଣ କାନରେ ତୁଳା ଦିଅନ୍ତୁ, ଖାଇ ପିଇକି ଥିର ହେଇକି ଶୁଅନ୍ତୁ। ୟୁଟ୍ୟୁବରେ ଯଦି ଆପଣ ଦେଖୁଛନ୍ତି ରାଣୀ ପଣ୍ଡାର ଗୋଟେ ସୋଧାଗାଳି ଭିଡ଼ିଓ। ଗୋଟେ କାମ କରନ୍ତୁ, ୟୁଟ୍ୟୁବର ସେଟିଂକୁ ଯିବେ, ଗୋଟେ ରେଷ୍ଟ୍ରିକ୍ସନ୍ ଥିବ, ସେଇଠୁ ମାରିଦେବେ, 18 ବର୍ଷ ତଳକୁ ପିଲା ଆଉ ରାଣୀ ପଣ୍ଡାର ଭିଡ଼ିଓ ଦେଖିପାରିବେନି। ଯଦି ସୋସିଆଲ ମିଡ଼ିଆରେ ରାଣୀ ପଣ୍ଡାର ଭାଷା ଆସୁଛି, ତାହେଲେ ତାକୁ ସ୍କ୍ରୋଲ୍ କରିଦିଅନ୍ତୁ, ଆଉ ଦେଖିବାକୁ ମିଳିବନି। ବାକି ରହିଲା, ଯଦି ତୁମେ କହୁଛ ତୁମ ଛୁଆ ଖରାପ ହେଉଛି, ତାହେଲେ ତୁମ ଛୁଆଙ୍କୁ ମୋବାଇଲ ଦେବା ବନ୍ଦ କର। ଛୋଟ ଛୁଆଙ୍କୁ ମୋବାଇଲ ଦିଅନି, ଅନଲାଇନ୍ କ୍ଲାସ୍ରେ ପାଠ ପଢ଼ାଅନି, ଟ୍ୟୁସନ୍ ମାଷ୍ଟର ଡାକି ପାଠ ପଢ଼ାଅ, ନହେଲେ ବାପା ମା ଘରେ ବସି ପାଠ ପଢ଼ାଅ। ଯେଉଁମାନେ କହୁଛନ୍ତି ରାଣୀ ପଣ୍ଡା ଭାଷା କହୁଛି ଆମେ ଖରାପ ହେଇଯାଉଛୁ, ଆମ ସମାଜ ଖରାପ ହେଇଯାଉଛି, ମୁଁ ସେଇ ସମାଜକୁ କହୁଛି, ସମାଜର ଭଦ୍ର ଲୋକମାନଙ୍କୁ କହୁଛି, ରାଣୀ ପଣ୍ଡା ଯେତେବେଳେ ତମେ ଶଳେ ଆସି ମୋ ପିଠିରେ ପଡ଼, ଦେଖିବା ତମ କେତେ ପାଣି। ରାଣୀ ପଣ୍ଡା ଯଦି ଭାଷା କହୁଛି ତମକୁ ଖରାପ ଲାଗୁଛି, ତାହେଲେ ରାଣୀ ପଣ୍ଡା ଘରେ ଆସିକି ତମେ ମାସକୁ 3 ଲକ୍ଷ ଟଙ୍କା ପକା, ରାଣୀ ପଣ୍ଡା ଚଳିବ, ଘରୁ ବାହାରିବନି କି କାହା ସାଙ୍ଗେ ଝଗଡ଼ା କରିବନି କି ଭାଷା କହିବନି। ଯଦି ରାଣୀ ପଣ୍ଡା ଭାଷା କହୁଛି ବୋଲି ତମକୁ ଏତେ ଖରାପ ଲାଗୁଛି, ରାଣୀ ପଣ୍ଡା ଯୋଉଥିପାଇଁ ଭାଷା କହୁଛି, ଯୋଉମାନଙ୍କ ପାଇଁ ଭାଷା କହୁଛି, ତମେ ମାନେ ଯଦି ପ୍ରକୃତରେ ଠିକ ଲୋକ, ତମେ ସିଧା ଯାଅ, ତାଙ୍କୁ ଜୋତାରେ ସେକ, ତାପରେ ମୋ ପାଖକୁ ଆସିବ, ମୁଁ ଥିରି ହେଇକି ବସିବି। କିନ୍ତୁ ମୁଁ ଅଲଗା ପ୍ରକାର ଜନ୍ତୁ, ମୋ ମୁଣ୍ଡକୁ ପିତ୍ତ ଚଢ଼ିବ, ମୋତେ ଯଦି କିଏ କହିବ ମୁଁ ଛାଡ଼ିବିନି। ମୁଁ ଭଲ ଭାବରେ ତାଙ୍କୁ ମୋ ବାଣୀ ହିସାବରେ କଥା କହିଦେବି। ମୋତେ ଯଦି ସମ୍ମାନ ମିଳିବ, ମୁଁ ବି ଥିରି ହେଇ ବସିବି, ସମସ୍ତଙ୍କୁ ନମସ୍କାର ପକେଇବି। ଆଉ ମୋତେ ଯଦି କିଏ କହିବ, ମୁଁ ଆଗେ ଡାଇରେକ୍ଟ କହିବି ଯାହା ଯାହା ଭାଷା। ଆଉ ଏଇ ଯୋଉ ଗାଳି ଗୁଲଜ ବର୍ତ୍ତମାନ ଦେଖୁଛନ୍ତି, ଏଗୁଡ଼ା ହେଉଛି ଟ୍ରେଲର। ଆଗକୁ ଆହୁରି ବି ଫିଲ୍ମ ଦେଖିବେ ଲୋକ, ଯଦି ସେମିତି ମୋ ମୁଣ୍ଡକୁ ପିତ୍ତ ଚଢ଼େଇଲା ଭଳିଆ କାମ ହୁଏ।
ଭାଷା କହୁଛନ୍ତି ବୋଲି ପ୍ରସ୍ତାବ ଆସୁନି ବୋଲି କହୁଛନ୍ତି, ସେଇଟା ବି ଶୁଣିବାକୁ ମିଳୁଛି।
ଏ ଭାଇ ଶୁଣ, ରାଣୀ ପଣ୍ଡାକୁ ବାହା ହେବା ପାଇଁ ଲକ୍ଷେ ମେସେଜ ଆଇଛି। ମଝିରେ କହିଥିଲି ନା ସ୍ୱୟଂବର ହବ, ସେ ସ୍ୱୟଂବରରେ କେତେ ଜଣ ମତେ ମେସେଜ କରିଛନ୍ତି ବାହା ହେବି ବୋଲି। ମୁଁ ଫୋନ ଦେଖିବି ପାଗଲା ହେଇଯିବ, ପାଗଲା ହେଇଯିବ। ସେଇଟା ନୁହଁ, ଘଟଣା ହେଉଛି ମୁଁ ଜଣକୁ ହାର୍ଟଲି ଭଲ ପାଏ, ମୁଁ ଚାହେଁ ତା ଜୀବନ ସାଥୀ ହେବା ପାଇଁ। ମୁଁ ତାର ହେଇପାରେନି ବୋଲି ମୁଁ ଆଉ କୋଉଠି ବାହା ହେବା ପାଇଁ ରାଜି ହଉନି। ଯଦି ମୁଁ ବାହା ହେବା ପାଇଁ ଏବେ ଚିନ୍ତା କରିବି, ଟୋକାଙ୍କର ଲାଇନ୍ ଲାଗିବ ମୋ ଦୁଆରେ, ଲାଇନ୍ ଲାଗିବ ମୋ ଦୁଆରେ। ମୁଁ ବାହାଘର ପାଇଁ ଏତେ ମାଇଣ୍ଡ ସେଟ୍ ନୁହଁ। ତଥାପି ମୋର ଆଗକୁ ବଡ଼ ଆକାରରେ ସ୍ୱୟଂବର ହବ। ଯେଉଁମାନେ କହୁଛନ୍ତି ରାଣୀ ପଣ୍ଡା ଭାଷା କହୁଛି ବୋଲି ତା ହାତ ଧରିବାକୁ କେହି ଆସୁନାହାନ୍ତି, ସେ ରାକ୍ଷୀ ମହାନ୍ତି ଚନ୍ଦୁରୀ, ଶୁଣୁ ଝିଅ, ତୁ ଚୁପଚାପ ଘରେ ଖାଇ ପିଇକି ଶୋ, ଏ କଥାରେ ମୁଣ୍ଡ ପୁରା ନା, ନହେଲେ ତୋ ବାପା ମା କରିବେ, ତୁ ବି କରିବୁ, ମନେ ରଖିଥା। ଏମିତି କଥା କହିବି ତତେ। ତୁ ଝିଅ ପିଲାଟା, ମୁଁ ତତେ ଛାଡ଼ି ଦଉଛି, କିଛି କହୁନି। ସେ ରାକ୍ଷୀ ମହାନ୍ତି ଫେସବୁକ୍ ଲୋକ ସବୁ ଖେଳାଇକି ଦେଖନ୍ତୁ, ସେ ରାକ୍ଷୀ ମହାନ୍ତି ମୋତେ କ'ଣ ୟୁଟ୍ୟୁବ ସବୁ ସୋସିଆଲ ମିଡ଼ିଆରେ କହିଛି। ତେଣୁ ମୋର ଆଗକୁ ସ୍ୱୟଂବର ବଡ଼ ଆକାରରେ ହେଉଛି, ସେଥିରୁ ଟୋକା ଖୋଜା ହବ। ଯଦି ସେମିତି କିଏ ମୋ ସାଙ୍ଗେ ଚ୍ୟାଲେଞ୍ଜ ଦଉଛି, ତାହେଲେ ମୁଁ ସ୍ୱୟଂବର କରିକି ବାହା ହେବି, ସାରା ଓଡ଼ିଶାବାସୀଙ୍କୁ ଦେଖେଇଦେବି। ମୋ ସାଙ୍ଗେ ଚ୍ୟାଲେଞ୍ଜ କେହି ଦବନି। ଚ୍ୟାଲେଞ୍ଜ ଦବ, ମୁଁ ଅଲଗା ପ୍ରକାର ଲେବୁଲର ଟୋକାକୁ ବାହା ହେବି, ଲୋକ ଦେଖିବେ। କିନ୍ତୁ ନା, ମୁଁ ଖୋଜୁଛି ସେଇଭଳିଆ ପିଲା ଯିଏ ମୁଁ ଯାହାକୁ ଭଲ ପାଉଛି, ଯାହା ଜୀବନସାଥୀ ହେଇଥାନ୍ତି, ତାଠାରୁ ମୋତେ କିଏ ଅଧିକ ଭଲ ପାଇବ। ମୋତେ କାହିଁ ଲାଗୁନି ଯେ ତାଠାରୁ ମୋତେ କିଏ ଅଧିକ ଭଲ ପାଇବ, ତାଠାରୁ ଅଧିକ କିଏ କେୟାର କରିବ, ତାଠାରୁ ମୋତେ ଅଧିକ କିଏ ସପୋର୍ଟ କରିପାରିବ। ସେମିତି ଏପର୍ଯ୍ୟନ୍ତ ମିଳିନାହାନ୍ତି। ଯଦି ମିଳିବ, ମୁଁ ନିହାତି ବାହା ହେବି। ଆଗକୁ ମୋର ସ୍ୱୟଂବର ହେଉଛି, ସ୍ୱୟଂବରରେ କେତେଟା ଟୋକା ଆସିବେ ରାଣୀପଣ୍ଡାକୁ ବାହା ହେବା ପାଇଁ, ସମସ୍ତେ ଦେଖିବ।
ଯୋଉ ବୟସର ହେଇଥାଉ ଆପଣ ବାହା ହେବେ ନା ଆପଣଙ୍କଠୁ କମ ଏଜର ବାହା ହେବେ କି ବେଶୀ ଏଜର?
27 ବର୍ଷରୁ 35 ବର୍ଷ ଭିତରେ ମୁଁ ବାହା ହେବି। ସବୁ ପ୍ରକାର ମୁଁ ଭାବୁଥିଲି ମଝିରେ କେବଳ ବ୍ରାହ୍ମଣ ପୁଅ ଆସିଲେ ବାହା ହେବି। ମୁଁ ବର୍ତ୍ତମାନ ଦେଖୁଛି ଯେଉଁ ବର୍ଗର ଟୋକା ବି ଆସିକି ମୋତେ ହାତ ପାତିବେ ବାହା ହେବା ପାଇଁ, ମୁଁ ବାହା ହେବା ପାଇଁ ରାଜି ହେବି, ବାହା ହେବି, କିଛି ଅସୁବିଧା ନାହିଁ। ହେଲେ କ'ଣ ହେଇଗଲା? ତାଙ୍କ ସିଏ ବି ମଣିଷ, ମୁଁ ବି ମଣିଷ, ତାଙ୍କ ଦେହରେ ରକ୍ତ ଅଛି, ମୋ ଦେହରେ ରକ୍ତ ଅଛି। ଭଗବାନ ସମସ୍ତଙ୍କୁ ଗଢ଼ିଛନ୍ତି। ହଁ, ଜାତି ଧର୍ମ ନିର୍ବିଶେଷରେ ସବୁ କରିଛନ୍ତି। ହେଲେ ମୁଁ ବାହା ହେଇଗଲେ ତ ମୁଁ ଆଉ ବ୍ରାହ୍ମଣ ହେଇକି ରହିବିନି, ମୁଁ ଯାହାକୁ ବାହା ହେବି ତା ଗୋତ୍ରୀ ହେଇଯିବି। ମଣିଷ ଏକ ଆଜ୍ଞା, ଜାତି ସିନା ଅଲଗା ଅଲଗା, ହେଲେ ବ୍ଲଡ ତ ଏକା ନା। ମୁସଲମାନ ଯଦି ମୁସଲମାନ ସେମିତି ହବ, ଯଦି ଆମ ଓଡ଼ିଆ ହିନ୍ଦୁମାନେ ଯଦି ସପୋର୍ଟ କରିବେ ରାଣୀ ପଣ୍ଡାକୁ, ହଁ ବାହା ହୁଅ, ତାହେଲେ ବାହା ହେବି। ମୁଁ ଆଗେ ପଚାରିବି ମୋ ହିନ୍ଦୁ ଭାଇମାନଙ୍କୁ, ଓଡ଼ିଶାବାସୀଙ୍କୁ ପଚାରିବି ଯେ ଏଇ ପିଲାଟା ରାଣୀ ପଣ୍ଡା ପାଇଁ ପରଫେକ୍ଟ ହେଉଛି ଆଜ୍ଞା, କ'ଣ କରିବା କୁହନ୍ତୁ। ଯଦି ମୋତେ ଓଡ଼ିଶାବାସୀ କହିବେ ହଁ ବାହା ହୁଅ, ମୁଁ ବାହା ହେବି। ଓଡ଼ିଶାବାସୀଙ୍କର ନିର୍ଦ୍ଦେଶରେ ମୁଁ ବାହା ହେବି, ସାରା ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ମୁଁ ବାହା ହେବି।
ଆପଣଙ୍କୁ ଏତେ ପ୍ରପୋଜାଲ୍ସ ଆସିବ କାହିଁକି ନା ଆପଣ ହେଉଛନ୍ତି ଜଣେ ଅଭିନେତ୍ରୀ ଆଉ ଲୋକ ଏତେ ଭଲ ପାଇବା ଦଉଛନ୍ତି ଆପଣଙ୍କୁ, ଟୋକା ଅନେଇକି ବସୁଥିବେ ଯେ ରାଣୀ ପଣ୍ଡା ଯଦି
ଖାଲି ପୁଅ ଅନେଇବ ନାହିଁ, ତାଙ୍କ ଘର ଲୋକ ବି ଅନେଇ ବସୁଛନ୍ତି ହୋ ବାହାଘର ପାଇଁ। ହଁ, ମୋର ଯିଏ ମୁଁ ଯାହାକୁ ଭଲ ପାଉଛି ତା ପରିବାର ରାଜି ନାହାନ୍ତି। ଏଇଥିପାଇଁ ଆମର ପାରିବାରିକ ସମସ୍ୟା କିଛିଟା ଅଛି ବୋଲି। ପ୍ରଫେସନ୍ ପାଇଁ, ହଁ, ପ୍ରଫେସନ୍ ପାଇଁ ବି କିଛିଟା ପ୍ରୋବ୍ଲେମ୍ ହେଉଛି। ହଉନି କେମିତି? ହ୍ୟାମ୍ପର ହେଉଛି। ହ୍ୟାମ୍ପର ହଉନି କେମିତି? ବହୁତ ହ୍ୟାମ୍ପର ହେଉଛି। ହ୍ୟାମ୍ପର ହେଉଛି ମୋ ନିଜ ପ୍ରଫେସରରେ ମୁଁ ନିଜେ ଗାଳି କରୁଛି ବୋଲି ନୁହଁ, ମୋର ଯେଉଁ କମ୍ପିଟେଟର ଆସିକି ଏମିତି ଉତ୍ପାତ ହେଉଛନ୍ତି, ସେଇମାନଙ୍କ ପାଇଁ ମୋର ପ୍ରୋବ୍ଲେମ୍ ହେଉଛି। ନହେଲେ ମୋର ମୋ ପର୍ସନାଲି ପ୍ରୋବ୍ଲେମ୍ ପାଇଁ ସେମିତି କିଛି ଅସୁବିଧା ନାହିଁ।
ଆପଣଙ୍କୁ ଲାଗୁଛି ଯେ 22 ବର୍ଷ ଧରି ଜଣେ ଥିବା ଅଭିନେତ୍ରୀ ସହିତ ଆଜିକାଲି ଆସିଥିବା କିଛି ଝିଅ ଆପଣଙ୍କ ସହିତ କମ୍ପିଟ୍ କରିପାରିବେ?
କେବେ ନୁହଁ, କେବେ ନୁହଁ। ସେମାନେ ତାଙ୍କ କାମ କରନ୍ତୁ, ମୁଁ ମୋ କାମ କରୁଛି। କିନ୍ତୁ ସେମାନେ ଯେଉଁ ଉତ୍ପାତ ହେଉଛନ୍ତି, ସେ ଉତ୍ପାତ ନ ହେଇକି ଥିରେ ଖାଇ ପିଇକି ଶୁଅନ୍ତୁ, ତାଙ୍କ କାମ କରନ୍ତୁ। ସେ କାହିଁ ଏମିତି ହେଉଛନ୍ତି ମୁଁ ବି ଜାଣିନି। ସେ ସମୟ ଆସିଲେ ତାଙ୍କ ଉତ୍ତର ଦିଆଯିବ।